ଫାଲକନୁମା ଏକ୍ସପ୍ରେସରେ ନିଆଁ। ହାଓ୍ବଡ଼ାରୁ ସିକନ୍ଦରାବାଦ ଯାଉଥିବା ଫାଲକନୁମା ଏକ୍ସପ୍ରେସର ୩ଟି ବଗିରେ ନିଆଁ ଲାଗିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଟ୍ରେନ୍ର S4, S5, S6ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବୋମାଇପାଲି ପାଗଡ଼ିପାଲି ମଧ୍ୟରେ ଟ୍ରେନ୍ରେ ନିଆଁ ଲାଗିଥିଲା। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଓହ୍ଲାଇ ଯାଇଥିବା ଦକ୍ଷିଣ କେନ୍ଦ୍ରୀୟ ରେଳପଥ ପକ୍ଷରୁ ସୂଚନା ମିଳିଛି। ତେବେ ନିଆଁକୁ ଆୟତ୍ତ କରାଯାଇଛି। ଘଟଣାସ୍ଥଳରେ ରେଳବାଇ ଜେନେରାଲ ମ୍ୟାନେଜର ଅଘଟଣ ନେଇ ତଦନ୍ତ କରୁଛନ୍ତି। ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଅନ୍ୟ ଟ୍ରେନ୍ରେ ପଠାଯାଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଫାଲକନୁମା ଏକ୍ସପ୍ରେସରେ ନିଆଁ। ହାଓ୍ବଡ଼ାରୁ ସିକନ୍ଦରାବାଦ ଯାଉଥିବା ବେଳେ ଫାଲକନୁମା ଏକ୍ସପ୍ରେସର ୩ଟି ବଗିରେ ନିଆଁ ଲାଗିଛି। ସର୍ଟ ସର୍କିଟ୍ ଯୋଗୁଁ ଟ୍ରେନ୍ର S4, S5, S6 ବଗିରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ନିଆଁକୁ ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଯାଇପାରିଛି। ତେବେ ବୋମାଇପାଲି ପାଗଡ଼ିପାଲି ମଧ୍ୟରେ ଟ୍ରେନ୍ରେ ନିଆଁ ଲାଗିଥିଲା। ସମସ୍ତ ଯାତ୍ରୀ ଏବେ ସୁରକ୍ଷିତ ଅଛନ୍ତି। ଏନେଇ ଦକ୍ଷିଣ କେନ୍ଦ୍ରୀୟ ରେଳପଥ ପକ୍ଷରୁ ସୂଚନା ମିଳିଛି। ନିଆଁକୁ ଆୟତ୍ତ କରାଯାଇପାରିଛି।
फायर इंसिडेंट तीन कोचेस में हुआ था। तीनों कोचेस के पैसेंजर्स को सारे पहले से ही उतार दिया गया था मिड सेक्शन में। All the passengers are safe and उनको अल्टरनेट अरेंजमेंट बसेस में भी ला रहे हैं और जो भी ट्रेन का फ्रंट पोर्शन है उसमें भी पैसेंजर्स को ला रहे हैं। तो रीजन अभी पता चलेगा, because general manager साहब खुद स्पॉट पे है। पूरा डिटेल में इन्वेस्टिगेशन होगा, उसके बाद पता चलेगा कि एक्चुअल रीजन क्या है, क्योंकि अभी तो सबको उतार दिया गया है। पहले रेस्क्यू वाज मोर इम्पोर्टेंट।
ତେବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ନିଆଁକୁ ଆୟତ୍ତ କରାଯାଇପାରିଛି, କିନ୍ତୁ ବଡ଼ କଥା ହେଲା କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାର ତଦନ୍ତ ଆରମ୍ଭ ହୋଇଯାଇଛି। ତେବେ ଫାଲକନୁମା ଏକ୍ସପ୍ରେସରେ ନିଆଁ ଲାଗିବା ଘଟଣା। ହାଓ୍ବଡ଼ାରୁ ସିକନ୍ଦରାବାଦ ଯାଉଥିବା ଫାଲକନୁମା ଏକ୍ସପ୍ରେସର ୩ଟି ବଗିରେ ନିଆଁ ଲାଗିଛି। ସର୍ଟ ସର୍କିଟ୍ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଟ୍ରେନ୍ର S4 ବଗି, S5 ବଗି ଏବଂ S5 ବଗିରେ, 6 ବଗିରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବୋମାଇପାଲି ପାଗଡ଼ିପାଲି ମଧ୍ୟରେ ଟ୍ରେନ୍ରେ ନିଆଁ ଲାଗିଥିଲା। ସମସ୍ତ ଯାତ୍ରୀ ଏବେ ସୁରକ୍ଷିତ ଥିବା ଦକ୍ଷିଣ କେନ୍ଦ୍ରୀୟ ରେଳପଥ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରିଛି, ବଡ଼ ସୂଚନା ମିଳୁଛି। ଘଟଣାସ୍ଥଳରେ ରେଳବାଇ ଜେନେରାଲ ମ୍ୟାନେଜର ଅଘଟଣ ନେଇ ତଦନ୍ତ କରୁଛନ୍ତି।